ମନରେଗା କାର୍ଯ୍ୟରେ ମହାଦୁର୍ନୀତିର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କାଚନାପାରା 3 ପଞ୍ଚାୟତରେ ତଥା ଉମରକୋଟ ବ୍ଲକର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ସରକାରଙ୍କ ଯୋଜନା ଅନୁସାରେ ପ୍ରତ୍ୟେକ ଜବ୍ କାର୍ଡଧାରୀ ଲୋକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବାର ବ୍ୟବସ୍ଥା ରହିଥିଲେ ସୁଦ୍ଧା କୌଣସି ସଫଳତା ମିଳୁନାହିଁ। କେବଳ କାଗଜ କଲମରେ କାମ ହେଉଛି। ବିଭିନ୍ନ ସ୍ଥାନମାନଙ୍କରେ ମେସିନ୍ ଲଗାଇ କାମ କରିବାର ମଧ୍ୟ ଦେଖିବାକୁ ମିଳୁଛି, ସେ ପୋଖରୀ କାମ ହେଉ ଅଥବା ରାସ୍ତା କାମ। ଫଳରେ ଅଞ୍ଚଳର ଜବ୍ କାର୍ଡଧାରୀମାନେ କୌଣସି କାମ ନ ପାଇ ପରିବାର ଭରଣ ପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହୋଇ ବହୁ ଦାଦନ ନିଜର ପ୍ରାଣ ମଧ୍ୟ ହରାଉଥିବାର ଦେଖିବାକୁ ମିଳିଛି। ଏପଟେ ଠିକାଦାର, ଗ୍ରାମ ରୋଜଗାର ସେବକ ଏବଂ ପିଇଓ ମାନେ ତଣ୍ଟି ଫଟାଇ ଚିତ୍କାର କରୁଛନ୍ତି ଯେ ଆମକୁ ଲେବର ମିଳୁନାହାନ୍ତି। କିନ୍ତୁ ପରିତାପର ବିଷୟ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ଠିକାଦାର ଓ ଗ୍ରାମ ରୋଜଗାର ସେବକଙ୍କ ମଧୁଚନ୍ଦ୍ରିକାରେ କାମ ଚାଲୁଥିବାର ଦେଖିବାକୁ ମିଳିଛି। ଗୋଟିଏ ସୂଚନାରୁ ଜଣାପଡ଼ିଛି ଯେ 2ରୁ 3 ବର୍ଷର ପୁରୁଣା ଡ୍ରେନକୁ ନୂତନ ସୂଚନା ଫଳକ ତିଆରି କରି 3 ଲକ୍ଷ ଟଙ୍କାର ମହାଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ସରକାରଙ୍କ ଠିକାଦାର ପୋଷଣ ନୀତି ଚାଲିଛି। ଅନେକ ସ୍ଥାନରେ ସୂଚନା ଫଳକ ମଧ୍ୟ ଲଗାଯାଉନାହିଁ। ବର୍ତ୍ତମାନ ବାକି ରହିଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ନା ଚେଇଁ ଶୋଇବାର ଅଭିନୟ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।